କର୍କଶ ଶବ୍ଦ କରି ବାଇକ୍ ଚଳାଉଥିବା ବାଇକ୍ ଆରୋହୀ ଏବେ ସାବଧାନ। ବାଟରେ ଜଗିଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ପୁରୁଣା ବଜାର ଥାନାଧିକାରୀ ଆଲୋକ ଜେନା। ଏବେ ପୁରୁଣା ବଜାର ଥାନା ଅଧିକାରୀଙ୍କ ଟାର୍ଗେଟରେ ଡୁପ୍ଲିକେଟ୍ ସାଇଲେନ୍ସର ବାଇକ୍ ଆରୋହୀ। ଉଚ୍ଚ ଶବ୍ଦ ହେଲେ ବାଇକ୍ରୁ କାଢ଼ି ନିଆଯିବ ସାଇଲେନ୍ସର, ଯାହାର ଉଦାହରଣ ଏବେଠାରୁ ଆରମ୍ଭ ହୋଇଛି। ସହର ରାସ୍ତାରେ ଗର୍ଜନ କରି ଯାଉଥିବା ବାଇକ୍ରୁ ସାଇଲେନ୍ସର କାଟି ବାହାର କରିଦେବା ସହ 2500 ଟଙ୍କା ଫାଇନ୍ କରିଛନ୍ତି ଥାନାଧିକାରୀ ଆଲୋକ ଜେନା। ପୁରୁଣା ବଜାର ଥାନାଧିକାରୀ ଆଲୋକ ଜେନାଙ୍କ ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯିବା ସହ ସହରରେ କର୍କଶ ଶବ୍ଦ କରାଯାଉଥିବା ସବୁ ବାଇକ୍ ଆରୋହୀଙ୍କ ଉପରେ ଏହା କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। Bureau report, Chanakya TV, Odisha.
ଗାଡ଼ିର ଭାଇବ୍ରେସନ୍ ହେଉଥିବାରୁ, ବହୁତ ଜୋର ଆବାଜ ହେଉଥିବାରୁ ତାର ସାଇଲେନ୍ସରଟି କଟା ହେଉଛି। ଗାଡ଼ି ନମ୍ବରଟା ଦେଖ।